ନମସ୍କାର, ମୁଁ ଅର୍ଚ୍ଚିତା। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆପଣ ସମସ୍ତଙ୍କୁ, ଖାସ କରିକି ମୋର ଭାଇମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ବହୁତ ବହୁତ ଅଭିନନ୍ଦନ। ଆଜି ବି ସୁଟିଂରେ ହିଁ ଅଛି, କିନ୍ତୁ ଇଭିନିଂରେ ଯାଉଛି ରାକ୍ଷୀ ବାନ୍ଧିବା ପାଇଁକି। ଆଗ ସୁଟିଂର ଯେହେତୁ ପ୍ଲାନିଂ ଥିଲା, ତ ଚାମ୍ପିୟନର ସେକେଣ୍ଡ ସିଡ୍ୟୁଲ୍ ଆରମ୍ଭ ହେଇଯାଇଛି, ଆପଣ ସମସ୍ତେ ଜାଣିଥିବେ। ସୋ ସେଇ ସୁଟିଂରେ ହିଁ ଅଛି, ଖୋର୍ଦ୍ଧାର ରାମଚଣ୍ଡୀ ମନ୍ଦିରରେ ଅଛି। ସୋ ବହୁତ ହି ବଢ଼ିଆ ସୁଟିଂ ଚାଲିଛି। ଆଜି ମୁଁ ମୋ ଭାଇମାନଙ୍କ ପାଖରେ ନାହିଁ, କିନ୍ତୁ ମୋ ସୁଟିଂ ସେଟ୍ର ସବୁ ଭାଇମାନଙ୍କ ପାଖରେ ଅଛି। ଏଇଠି ଦେଖନ୍ତୁ କେତେ ଜଣ ମୋର ଭାଇମାନେ କାମ କରୁଛନ୍ତି, ଯେଉଁମାନଙ୍କ ସହିତ ମୁଁ ଆକ୍ଚୁଆଲି ସବୁଦିନ କାମ କରେ। मैं ଲାଇଭ୍। ସମସ୍ତେ ନିଜ ନିଜ କାମରେ ଏବେ ବ୍ୟସ୍ତ ଅଛନ୍ତି। ବର୍ଷା ବି ହେଉଛି, ସେ ଭିତରେ ହିଁ ଆମର ସୁଟିଂ ଚାଲିଛି। ଗୋଟେ ବହୁତ ମନ୍ଦିରର ଗୋଟେ ବଢ଼ିଆ ସିକ୍ୱେନ୍ସ ଅଛି। ଇଏ ହେଉଛନ୍ତି ରବି ସାର୍। ଇଏ ବି ଜଣେ ମୋର ଭାଇ କହିବାକୁ ଗଲେ କମ୍ ହେବ ନାହିଁ, କାହିଁକିନା ସବୁବେଳେ ମୋର ବହୁତ କେୟାର ନିଅନ୍ତି। ଆକ୍ଚୁଆଲି ଜଣେ ବହୁତ ହି ଫେମସ୍ ଫଟୋଗ୍ରାଫର, ଯିଏ ମାନେ we are lucky କି we got his dates ଆମ ଫିଲ୍ମ ପାଇଁକି, ନହେଲେ ସବୁବେଳେ ତାଙ୍କ କାମରେ ଏତେ ବିଜି ଥାନ୍ତି। ଇନଫ୍ୟାକ୍ଟ ଫର୍ଷ୍ଟ ଓଡ଼ିଆ ଫିଲ୍ମ ଏଇଟା ସାର୍ଙ୍କର, ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆ ଫିଲ୍ମର ଡେଟ୍ ଦେଇଛନ୍ତି। ସାର୍ ଆକ୍ଚୁଆଲି ହସୁଛନ୍ତି ଏଇଥିପାଇଁ ଯେ because Odia କହିପାରନ୍ତି ନାହିଁ, ସେଥିପାଇଁ କି ଖାଲି ସ୍ମାଇଲ୍ କରନ୍ତି ସବୁ ଭିଡ଼ିଓରେ। ଓଡ଼ିଆ ଖାଲି କହିପାରିବେ ହଁ ନା, ତାଠୁ ଅଧିକ କହିପାରିବେନି। କିଛି କହିପାରିବେ? राखी का थोड़ा विश बोल।
Happy Raksha Bandhan to everybody.
ଆଉ ଏଇଠି ଅଛନ୍ତି ଦୀପ୍ତି ମ୍ୟାଡ଼ାମ୍, ଆପଣ ଜାଣିଥିବେ, ମୋ ଫିଲ୍ମର ପ୍ରଡ୍ୟୁସର। ଆଉ ଏଇଠି ଅଛନ୍ତି ଆମର ଦୁଇ ଜଣ ଯାକ ମୋର ଆକ୍ଚୁଆଲି ଭାଇ, ଯେଉଁମାନେ କି ଫିଲ୍ମରେ ଦୁଇ ଜଣ ମୋର makeup assistant Pintu and Pappu. And ଆଉ ବାକି କାହାକୁ ଡିଷ୍ଟର୍ବ ବେଶୀ କରିବା ନାହିଁ। ଏଇଠି କ୍ୟାମେରା ସେଟଅପ୍ ଚାଲିଛି। ଲିଟୁ ଭାଇ, ଆପଣ ଲାଇଭ୍ ଅଛନ୍ତି ମୋ ଫେସବୁକ୍ରେ, ରାକ୍ଷୀ ପାଇଁକି ୱିଶ୍ କରିଛନ୍ତି। ଇଏ ହେଉଛନ୍ତି ଲିଟୁ ଭାଇ, ଆମର ସିନେମାଟୋଗ୍ରାଫର। ବହୁତ ଫିଲ୍ମରେ ଆମେ ଏକାଠି କାମ କରୁଛୁ। ସ୍ମାଇଲ୍ ପ୍ଲିଜ୍, ଆଲୋ ମୋର କଣ୍ଢେଇ, ତୋର ମୋର ଯୋଡ଼ି ସୁନ୍ଦର, ଲାଷ୍ଟ ଶିବା not out ବି, ହେଲା ମୋତେ ପ୍ରେମ, କେତେ ଫିଲ୍ମ ଆମର ଏକାଠି। ତ ମୋର ଆଉ ଜଣେ ଭାଇ ଯିଏକି ମୋତେ ସୁନ୍ଦର ଦେଖେଇ ଦିଅନ୍ତି କ୍ୟାମେରାରେ, ଯେତିକି ନୁହେଁ ଆଉ ଟିକେ ବେଶୀ ସୁନ୍ଦର କରିଦିଅନ୍ତି।